ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମୂଳିତଂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦಂ, ଗୁରୁ ମେରେ ପାରଂ ବ୍ରହ୍ମ ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ, ଗୁରୁ ମେରେ ପରମ ବ୍ରହ୍ମ ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦಂ, ଗୁରୁ ମେରେ ପାରଂ ବ୍ରହ୍ମ ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ, ଗୁରୁ ମେରେ ପରମ ବ୍ରହ୍ମ ଗୁରୁ ଭଗବନ୍ତ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ପାଦପଦ୍ମ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ଏ କଥାବସ୍ତୁକୁ ଶ୍ରବଣ କରୁଥିବା ଅଗଣିତ ଭକ୍ତ ସମୁଦାୟ ସମସ୍ତଙ୍କୁ ଦଣ୍ଡବତ କରି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଆରମ୍ଭ କରୁଛି ଭକ୍ତ ଭଗବାନଙ୍କର ଦିବ୍ୟ କଥା। ଏଇ କଥାରେ ଆମେ ଜାଣିପାରିବା ଯେ ଗୁରୁ କୃପା ବିନା ଆମେ ଭଗବାନଙ୍କର ଦର୍ଶନ କରିପାରିବା ନାହିଁ। ଗୁରୁ କୃପା କଲେ ଯାଇ ଆମେ ଭଗବାନଙ୍କର ଦର୍ଶନ କରିବା, ବ୍ରହ୍ମଙ୍କ ଦର୍ଶନ କରିବା। ସେଇଥିପାଇଁ ବିଶ୍ୱଗୁରୁ ବାବା ବାୟା କହୁଛନ୍ତି, କ'ଣ କହୁଛନ୍ତି? ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ,
ସେହି ଉତ୍ତମ ଗୁରୁ,
ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ଭକତ ଜନକ ତୁମ୍ଭେ ପ୍ରଭୁ ଦୀନ ବାନ୍ଧବ।
ଆହା, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
କେଶବ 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 ଜୟ ଜୟ କେଶବ, ଭକତ ଜନକ ତୁମ୍ଭେ ପ୍ରଭୁ ଦୀନ ବାନ୍ଧବ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ତ ଗୁରୁ କିଏ ନା ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
ଜୟ।
ତ ଯିଏ ଆମକୁ ବ୍ରହ୍ମଙ୍କ ଦର୍ଶନର ସୂତ୍ର ବତେଇ ଦିଅନ୍ତି, ବ୍ରହ୍ମଙ୍କ ସହିତ ଯିଏ ଆମକୁ ଲୀନ କରିଦିଅନ୍ତି, ସେ ହେଉଛନ୍ତି ବାସ୍ତବିକ ଗୁରୁ। ତ ସେଇଥିପାଇଁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କ'ଣ କହୁଛନ୍ତି? ଗୁରୁ ପଦ ରାଜା ମୃଦୁ ମଞ୍ଜୁଳ ଅଞ୍ଜନୀ ନୟନ ଅମିୟ ଦୃଗୋଦସ ବିଭଞ୍ଜନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଗୁରୁ ପଦ ରାଜା ମୃଦୁ ମଞ୍ଜୁଳା ଅଞ୍ଜନୀ ନୟନ ଅମିୟ ଦୃଗୋଦ ସଜଞ୍ଜନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଗୁରୁଙ୍କ ପାଦ ଧୂଳିର ଖାଲି ଟିକେ କୃପା ହେଇଗଲେ ମଧ୍ୟ ସବୁ ଅସମ୍ଭବ ସମ୍ଭବ ହେଇଯାଏ। ସେମିତି ଜଣେ ଭକ୍ତ ଥିଲେ ଯେ ଗୁରୁ ଭକ୍ତ, ତାଙ୍କ ନାଁ ହେଉଛନ୍ତି ଭକ୍ତ ବିଷ୍ଣୁ ଦାସ। ତ ଭକ୍ତ ବିଷ୍ଣୁ ଦାସ ତାଙ୍କ ଘରେ ରହି ଠାକୁର ପୂଜା, ଦିଅଁ ପୂଜା ଇତ୍ୟାଦି କାମ ସବୁ କରୁଥିଲେ। ଦିନେ ହଠାତ୍ ଜଣେ ସାଧୁ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ତାଙ୍କ ପାଖରେ ସାଧୁ ବୈଷ୍ଣବ ଆସି ପହଞ୍ଚିଗଲେ, ଇଏ ସାଧୁ ବୈଷ୍ଣବଙ୍କୁ ସତ୍କାର କରି ସାଧୁ ବୈଷ୍ଣବଙ୍କୁ ସ୍ୱୟଂ ନିଜେ ତାଙ୍କ ଘରେ ଗୋଟେ ସିଂହାସନରେ ବସାଇ ବିରାଜମାନ କରି କହିଲେ, କେମିତି ମୁଁ ଭଗବାନଙ୍କର ଦର୍ଶନ ପାଇବି, ମୋତେ ଦୟାକରି ଆପଣ ଟିକେ ଉପାୟ ବତାନ୍ତୁ, ମୁଁ କେମିତି ବ୍ରହ୍ମ ଦର୍ଶନର ସୂତ୍ର ପାଇବି, ମୁଁ କେମିତି ଟିକେ ଭଗବାନଙ୍କର ଦର୍ଶନ କରିବି? ଆପଣ ତାର ମାର୍ଗ, ଆପଣ ତାର ଉପାୟ ମୋତେ ଅବଲମ୍ବନ କରି ଦୟାକରି ମୋତେ କୁହନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି, ଏତିକି ସ୍ତୁତି କରୁଛି, ଏତିକି ସ୍ତବ କରୁଛି, ଏତିକି ହିଁ ଡାକୁଛି। ଏ ସମୟରେ ସେ କହିଲେ, ତମେ ଗୋଟେ କାମ କର, ସତ୍ସଙ୍ଗ କର, ଆଉ ଯଦି ସତ୍ସଙ୍ଗ କରିବ ତାହେଲେ ଯାଇ ତମେ ଭଗବାନଙ୍କୁ ପାଇବ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ ମଧୁମାସ କ୍ରାନ୍ତରେ କହିଲେ, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଦେଖିପାରିବ କିଏ ଦିବ୍ୟ ନେତ୍ର, ଦେଖିପାରିବ କିଏ ଦିବ୍ୟ ନେତ୍ର।
ଭଜ କେଶବ କେଶବ ଭଜ କେଶବ, ଭଜ ମହୁରା ମାଧବ ହରି କେଶବ।
ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ତ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ସତସଙ୍ଗ ରାସର କ୍ଷେତ୍ର ଅଟେ, ଆଉ ଦିବ୍ୟ ନେତ୍ର ଥିଲେ ଆମେ ସତ୍ସଙ୍ଗରେ ଭଗବାନଙ୍କୁ ଦର୍ଶନ କରିପାରିବା। ସାଧୁ କହିଲେ, ତମେ ସତ୍ସଙ୍ଗ ଯାଅ, ସତ୍ସଙ୍ଗ କର, ଗୁରୁଙ୍କୁ ଦର୍ଶନ କର, ଭଗବାନଙ୍କୁ ଦର୍ଶନ କର। ତ ଥରେ ସତ୍ସଙ୍ଗରେ ବସିଲେ, ସତ୍ସଙ୍ଗରେ ଅନେକ ପ୍ରକାର କଥା ସବୁ ଆଲୋଚନା ହଉଥିଲା। ତ ଗୋଟେ, ଦିଥର, ତିନିଥର, ଚାରିଥର, ପାଞ୍ଚଥର ବହୁ ସତ୍ସଙ୍ଗ ସେ ସବୁ ବୁଲିଲେ ଏବଂ ସତ୍ସଙ୍ଗ କଲେ କ'ଣ ହୁଏ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ବିନୁ ସତସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ବିନା ସତସଙ୍ଗ ଦ୍ୱାରା ବିବେକ ମିଳିପାରିବ ନାହିଁ, ରାମଙ୍କର କୃପା ମିଳିପାରିବ ନାହିଁ। ତ ସେ ବିଭିନ୍ନ ସତ୍ସଙ୍ଗ ଯାଇ ବିଭିନ୍ନ ସତ୍ସଙ୍ଗରେ ବିରାଜମାନ କରି ଭଗବାନଙ୍କର କଥା ଶୁଣିଲେ। କାରଣ ଏଇନା ଗାଁ ଗହଳି ମାନଙ୍କର ସତ୍ସଙ୍ଗ ହଉଥିବ, କିନ୍ତୁ ଆମେ ଯାଇ ସତ୍ସଙ୍ଗ ଶୁଣିବା ନାହିଁ। ସେଥିପାଇଁ ଠାକୁର କେଶବ ଚନ୍ଦ୍ର କହିଲେ, କ'ଣ କହିଲେ? କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ସତସଙ୍ଗ
ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ତାରଣ ଭୂଇଁ।
ଆହା, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ।
ଭଜ କେଶବ କେଶବ ଭଜ କେଶବ, ସେ ତ ଭକତ ବାନ୍ଧବ ହରି କେଶବ। ସେ ତ କେଶବ କେଶବ ଭଜ କେଶବ, ସେ ତ ଭକତ ବନ୍ଧବ ହରି କେଶବ।
ବୋଲେ ଭକ୍ତବତ୍ସଳ ଭଗବାନ କି। ତ ସତ୍ସଙ୍ଗ କଣ ନା, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଜୟ
ସତସଙ୍ଗ ହଉଛି ଭକ୍ତବନ୍ଧୁ ରାସର କ୍ଷେତ୍ର, ଦିବ୍ୟ ନେତ୍ର ଥିଲେ ଆମେ ସେ ସତ୍ସଙ୍ଗକୁ ଦର୍ଶନ କରି ଭଗବାନଙ୍କର କୃପା କରୁଣାକୁ ଲାଭ କରିପାରିବା। ତ ଠିକ ସେମିତି ଶାସ୍ତ୍ରମାନଙ୍କରେ ଏ ସତ୍ସଙ୍ଗର ମହିମା ବର୍ଣ୍ଣନା କରାଯାଇଥିଲା ଏବଂ ଏ ସତ୍ସଙ୍ଗରେ ବସି ସତ୍ ସହିତ ସଙ୍ଗ କରି ଶେଷରେ ଚାହିଁଲେ ମୁଁ ଟିକେ କେମିତି ଭଗବାନଙ୍କୁ ଉପଲବ୍ଧି କରିବି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ସତ୍ସଙ୍ଗରେ ମୁଁ କେମିତି ଭଗବାନଙ୍କୁ ଦର୍ଶନ କରିବି? ବାବା ତ ଖାଲି କହୁଛନ୍ତି ସତ୍ସଙ୍ଗରେ ବସ, ଭଗବାନଙ୍କୁ ଦର୍ଶନ କର, ତାହେଲେ କେମିତି ଭଗବାନଙ୍କୁ ମୁଁ ଦର୍ଶନ କରିବି? ଥରେ ପ୍ରବଚନ ଦେଲେ ସତ୍ସଙ୍ଗରେ ବସିକି ଭଗବାନଙ୍କୁ ଦର୍ଶନ କରିହବ। ଏଠୁ ଇଏ ଶିଷ୍ୟ ସାଙ୍ଗେ ସାଙ୍ଗେ ଉଠି କହିଲେ, ହେ ରଖମ, ଭକ୍ତ ବିଷ୍ଣୁ ଦାସ କହୁଛନ୍ତି, ହେ ରଖମ, କ'ଣ ସତ୍ସଙ୍ଗରେ ବସି ବ୍ରହ୍ମ ଦର୍ଶନ କରିବୁ? ଇଏ ସତ୍ସଙ୍ଗରେ ବସି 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 ଶହେ ନୁହେଁ ହଜାରେ ହଜାର ସତ୍ସଙ୍ଗ କଲିଣି, କାହିଁ ଦର୍ଶନ ହେଇପାରୁନି, କ'ଣ କରିବି? ଏଇ ସମୟରେ ସାଧୁ ଆରମ୍ଭ କଲେ ଗୋଟେ ପ୍ରସଙ୍ଗ ଭାଗବତର, କ'ଣ ତାହା? ରାସ ପଞ୍ଚଧ୍ୟାୟ, ଅର୍ଥ ରାସର କଥାକୁ ଆଲୋଚନା କଲେ। ରାସ ରସ ବୈସହ ଇତି ରାସ, ଖାଲି ରସ ହିଁ ରସ, ତାକୁ ରାସ ବୋଲି କୁହାଯାଏ। ଭଗବାନ ଅପି ରାସ ଶରଦତ ଫୁଲ୍ଲ ମଲ୍ଲିକା, ଶରଦ ରାସର ବର୍ଣ୍ଣନା ଅତି ସୁନ୍ଦର ଭାବରେ କଲେ। କେମିତି ରାସ ହେଲା? ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା।
ଏକା ରାଧା ନାମ ନାମ ଗାଇଲା।
ଏକା ରାଧା ନାମ ନାମ ଗାଇଲା।
ଏକା ରାଧା ନାମ ନାମ ଗାଇଲା।
ଏକା ରାଧା ନାମ ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା।
ବୋଲେ ବାଙ୍କି ବିହାରୀ ଲାଲ ଭଗବାନ କି ତ ବୃନ୍ଦାବନରେ ଜଣେ କିଏ ବଂଶୀ ବଜେଇଲେ, କିଏ ସିଏ?
ଜୟ।
ଶ୍ୟାମ ସୁନ୍ଦର ନଟନାଗର ଭଗବାନ ଶ୍ରୀକୃଷ୍ଣ। ଆଉ ଯେତେବେଳେ ଭଗବାନ ବଂଶୀକୁ ବଜାଇଲେ, ଏହି ସମୟରେ ଯୋଉଠି ଗୋପୀମାନେ ସବୁ ଥିଲେ, ବଂଶୀକୁ ଶୁଣି ଆସି ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ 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 ନାଇଁ।
ଅଗୁରୁ ଚନ୍ଦନ ନାଇଁ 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 ନାଇଁ।
ସଙ୍ଗେ ଧରି ମାନିନୀ ରାଇ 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 ରାଇ।
ସଙ୍ଗେ ଧରି ମାନିନୀ ରାଇ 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 ରାଇ।
ଢଳି ଢଳି ନାଚୁଛନ୍ତି, ଡଳି ଡଳି ନାଚୁଛନ୍ତି ମଦନ ମୋହନ ଲୋ। ଦେଖଲ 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 ଦେଖଲ, ହାତେ ଧରି ଗିରି ଗୋବର୍ଦ୍ଧନ।
ଦେଖଲୋ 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 ଦେଖଲୋ, ହାତେ ଧରି ଗିରି ଗୋବର୍ଦ୍ଧନ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ଭଗବାନଙ୍କର ଦିବ୍ୟ ରାସ ହେଲା।
ଜୟ।
ତ ଦିବ୍ୟ ରାସ ଯେତେବେଳେ ହେଲା, ସବୁ ଲୋକ ଉଠିକିରି ପଳେଇଲେ, ଏକା ଇଏ ଅଛନ୍ତି, ଇଏ ଥାଇକିରି ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ଶୁଣୁଛନ୍ତି। ହଠାତ୍ ରାସ ଚାଲୁ ଚାଲୁ ମଧ୍ୟ ଇଏ ଗଭୀର ଭିତରକୁ ପ୍ରବେଶ କରି ଇଏ ଭାବୁଛନ୍ତି, ମୁଁ ଗୋଟିଏ ଗୋପୀ, ମୁଁ ଭଗବାନ କୃଷ୍ଣଙ୍କ ସହିତ ରାସ କରୁଛି। ହଠାତ୍ ସେ ସେଇ ଭାବରେ ପ୍ରବେଶ କରି ଭଗବାନ କୃଷ୍ଣକୁ ଦର୍ଶନ କରୁଛନ୍ତି। ଏ ସମୟରେ ଗୁରୁ ଆସି ତାଙ୍କ ମୁଣ୍ଡରେ ହାତ ମାରିଦେଲେ। ଯେତେବେଳେ ୟାକୁ ଧ୍ୟାନ ଭଗ୍ନ ହେଇଗଲା, କହିଲେ, ଏ ଗୁରୁଦେବ, ଆରେ ମୁଁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଥିଲି, ଆପଣ କାହିଁ ମୋ ଧ୍ୟାନ ଭଙ୍ଗ କଲେ? ଗୁରୁଦେବ କହିଲେ, କ'ଣ ତୁ ଭଗବାନଙ୍କୁ ଦର୍ଶନ କରୁଥିଲୁ ନା? ହଁ। ଆରେ ମୁଁ ଏତେ ତପସ୍ୟା ଏତେ ସାଧନା କରିକି ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ, ତୁ ଦର୍ଶନ କରିଦେଲୁ ନା? ଆଜ୍ଞା ହଁ। ଗୁରୁ ଭାବିଲେ, ନା ନା ନା, ୟା ପାଖରେ କିଛି ଶକ୍ତି ଅଛି। ସେ କହିଲେ, କେବଳ ଗୁରୁଦେବ ଆପଣଙ୍କର କୃପାରୁ, ଆପଣଙ୍କର ଆଶୀର୍ବାଦରୁ, ଆପଣଙ୍କର ଅବଦାନରୁ ଏହା ସମ୍ଭବ ହେଇଛି, କେବଳ ଗୁରୁଙ୍କର କୃପାରୁ, ଗୁରୁଦେବଙ୍କର କରୁଣାରୁ। କାହିଁକି? ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁରେ, ଇନକେ ପଦ ବନ୍ଦନା କିଏ ନାସଦ ବିଘ୍ନ ଅନେକ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆହା ଗୁରୁ ଗୋବିନ୍ଦ ଦଉ ଖଡ଼େ କିନକେ ଲାଗୁ ପାୟ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ଦୟୋ ବିତାୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ ଏଇଭଳି ଭାବରେ ଆମକୁ ଗୁରୁ ଗୋବିନ୍ଦକୁ ସ୍ମରଣ କରିବା ପାଇଁ ପଡ଼ିବ। ତ ଏଠି ଭକ୍ତ ବିଷ୍ଣୁ ଦାସ କହିଲେ, ହେ ଗୁରୁଦେବ, ଆଜି ଆପଣଙ୍କ କୃପାରୁ ମୁଁ ଭଗବାନଙ୍କୁ ଦର୍ଶନ କରିଛି। ଯଦି ମୋତେ ଆପଣ କହିନଥାନ୍ତେ ମୋ ସତ୍ସଙ୍ଗକୁ ଆସେ, ମୋ ସତ୍ସଙ୍ଗରେ ବସ, ତାହେଲେ କେବେ ବି ମୋର ଏମିତିଆ ସୌଭାଗ୍ୟ ହେଇପାରିନଥାନ୍ତା, କେବଳ ଆପଣଙ୍କର କୃପାରୁ, ଆପଣଙ୍କର ଅବଦାନରୁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ, ଇନକେ ପଦ ବନ୍ଦନା କିଏ ନାସଦ ବିଘ୍ନ ଅନେକ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୁରୁ ଗୋବିନ୍ଦ ଦଉ ଖଡ଼େ କିନକେ ଲାଗୁ ପାୟ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ପାୟ ବିତାୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ତ ଦେଖନ୍ତୁ, ଗୁରୁ ଗୋବିନ୍ଦ ଦୋ ଖଡ଼େ କିନକେ ଲାଗୁ ପାୟ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ଦୟା ବିତାଓ। ତ ଗୁରୁଙ୍କର କୃପାରୁ ହିଁ ଆମେ ବଞ୍ଚିଛେ, ଗୁରୁଙ୍କର କୃପାରୁ ହିଁ ଆମେ ଭଗବାନଙ୍କୁ ଦର୍ଶନ କରୁଛେ। ତ ଯିଏ ଜଗତର ଗୁରୁ ଭଗବାନ କୃଷ୍ଣ, ସେ ମଧ୍ୟ ସାନ୍ଦୀପନୀକୁ ଗୁରୁ ଗ୍ରହଣ କଲେ, ସେ ଜଗତର ଗୁରୁ। ତ ଆମ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ। ତ ଯେମିତି ଭକ୍ତ ବିଷ୍ଣୁ ଦାସ ଗୁରୁଙ୍କର କୃପାରୁ ଭଗବାନଙ୍କୁ ଉପଲବ୍ଧି କରିପାରିଲେ, ସେମିତି ଆମକୁ ମଧ୍ୟ ଗୁରୁ ଗ୍ରହଣ କଲେ, ଗୁରୁଙ୍କର କୃପା ହେଲେ ଯାଇକି ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ତ ସେଇଥିପାଇଁ ଅତି ସୁନ୍ଦର ଭାବରେ ମଧ୍ୟ ଶାସ୍ତ୍ରରେ କୁହାଗଲା, ଗୁରୁ ଗୀତାରେ କୁହାଗଲା, ଗୁରୁ ବହ ବହସନ୍ତି ଶିଷ୍ୟ ବିତ୍ତାପହରକ୍ତା ତମେକಂ ଦୁର୍ଲଭଂ ମନ୍ୟୋ ଶିଷ୍ୟ ହୁତାପହାରକମ୍। ବୋଲେ ଗୁରୁ ଗୋବିନ୍ଦ ଭଗବାନ କି ବର୍ତ୍ତମାନ ସମୟରେ ଜଣେ ଉତ୍ତମ ଗୁରୁ ଦୁର୍ଲଭ, ଉତ୍ତମ ଶିଷ୍ୟଟିଏ ମଧ୍ୟ ଦୁର୍ଲଭ।
ଜୟ।
ତ ଉତ୍ତମ ଗୁରୁ ପାଇବା, ଉତ୍ତମ ଗୁରୁ ମିଳିବା ମଧ୍ୟ ବହୁତ ଦୁର୍ଲଭ, ଆଉ ଗୋଟେ ଉତ୍ତମ ଗୋଟେ ଭଲ ଶିଷ୍ୟଟେ ମିଳିବା ମଧ୍ୟ ବହୁତ ଦୁର୍ଲଭ। ତ ସେଇଥିପାଇଁ ଗୁରୁ ଗୋବିନ୍ଦଙ୍କର କରୁଣାରୁ ଭକ୍ତ ବିଷ୍ଣୁ ଦାସ ସତ୍ସଙ୍ଗରେ ଭଗବାନଙ୍କୁ ଦର୍ଶନ କରିଗଲେ। କାହା କୃପାରୁ? ନା କେବଳ ଗୁରୁଙ୍କର କୃପାରୁ। ତ ଏଇଥିପାଇଁ ଶାସ୍ତ୍ରମାନଙ୍କରେ ମଧ୍ୟ କୁହାଗଲା ଯେ ଗୁରୁ କୃପା କରିଦେଲେ, ଗୁରୁଙ୍କର କରୁଣା ହେଇଗଲେ ଆଉ ଜୀବ ଏ ସାଂସାରିକ ବନ୍ଧନ ଭିତରେ ରୁହେ ନା, ସାଂସାରିକ କର୍ମବନ୍ଧନ ଭିତରେ ରୁହେ ନା, ତା ଜନ୍ମ ଜୀବନ ସାର୍ଥକ ହେଇଯାଏ। ସେଥିପାଇଁ ଜଣେ ଭକ୍ତ କହୁଛନ୍ତି, କ'ଣ କହୁଛନ୍ତି? ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ଭକ୍ତବନ୍ଧୁ, ଭକ୍ତ ବିଷ୍ଣୁ ଦାସ କହୁଛନ୍ତି ଗୁରୁଦେବଙ୍କୁ, କ'ଣ କହୁଛନ୍ତି? ନା ହେ ଗୁରୁସ୍ୱାମୀ, ଆପଣଙ୍କ କୃପାରୁ ହିଁ ଜ୍ଞାନ ରୂପକ ଗଙ୍ଗା ମୋ ଦେହରେ ଝରିଯାଏ। ଭକ୍ତ ବିଷ୍ଣୁ ଦାସ ଗୁରୁଙ୍କୁ କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କ କୃପାରୁ ସତ୍ସଙ୍ଗରେ ବସି ବ୍ରହ୍ମ ଦର୍ଶନ ମୁଁ କରିପାରିଲି, କେବଳ ଆପଣଙ୍କ କୃପାରୁ। ଏବଂ ପୁନର୍ବାର ଭକ୍ତ ବିଷ୍ଣୁ ଦାସ କହୁଛନ୍ତି, ଆହା ମନ ରାଖି ରହୁ ଶ୍ରୀରଙ୍ଗା ଚରଣେ,
ମନ ଲାଗି ରହୁ ଶ୍ରୀରଙ୍ଗା ଚରଣେ।
ମନ ରାଖି ରହୁ ଶ୍ରୀରଙ୍ଗା ଚରଣେ,
ମନ ଲାଗି ରହୁ ଶ୍ରୀରଙ୍ଗା ଚରଣେ।
ଅଜ୍ଞାନତା ନିଅ ହରି।
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି। ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି। ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ସେ ଗୁରୁ ରୂପକ ସ୍ୱାମୀଙ୍କର କୃପାରୁ ହିଁ ଏ ଶରୀର ଭିତରେ ଜ୍ଞାନ ରୂପକ ଗଙ୍ଗା ଝରିଯିବ, ତ କେବଳ ସେ ଗୁରୁଙ୍କର କୃପାରୁ।
ଜୟ।
ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ସେ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି ସମସ୍ତଙ୍କୁ ଆନନ୍ଦ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ। ତ ଠିକ୍ ସେମିତି ଅତି ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କରେ ମଧ୍ୟ କୁହାଗଲା ଯେ ଗୁରୁ କୃପା ହେବ କେତେବେଳେ ମୁଁ ସତେ ଦେଖିବି ଏ ଚର୍ମଡଳେ। ଗୁରୁଙ୍କର କୃପା ହେଲେ ନେତ୍ରଡଳରେ, ଚର୍ମଡଳରେ ଆମେ ଟିକେ ଭଗବାନଙ୍କୁ ଦର୍ଶନ କରି ଏ ଜନ୍ମ ଜୀବନକୁ ସାର୍ଥକ କରିପାରନ୍ତି, କେବଳ ଗୁରୁଙ୍କର କୃପା, ଗୁରୁଙ୍କର କରୁଣାକୁ ପାଥେୟ କରି। ଗୁରୁ ଜଗତରେ ଦୁର୍ଲଭ। ବାସ୍ତବିକ ଗୁରୁ କିଏ ତ ଆମେ ଅନେକ ଥର ଆଲୋଚନା କରିଛେ। ଗୁରୁ ଶବ୍ଦର ଅର୍ଥ କ'ଣ ଆମେ ଅନେକ ଥର ଆଲୋଚନା କରିଛେ। ଗୁରୁ ସଦାସର୍ବଦା ଶିଷ୍ୟର ବା ଚେଲାର କଲ୍ୟାଣ କାମନା ହିଁ କରନ୍ତି ଏବଂ ଶିଷ୍ୟକୁ ଆହୁରି ଆଗକୁ ଉଠାନ୍ତି, ଶିଷ୍ୟର ଭବିଷ୍ୟତ ସେ ଗଢ଼ି ଦିଅନ୍ତି। କାରଣ ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ତ ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ତ ସେ ଗୁରୁ ହେଉଛନ୍ତି ସ୍ୱୟଂ ନିଜେ ଭଗବାନ, ସେ ମଣିଷ ନୁହନ୍ତି, ସେ ସ୍ୱୟଂ ନିଜେ ପରମାତ୍ମା। ନିଜେ ନିଜର ପରିଚୟକୁ ପ୍ରଦାନିତ କରିବା ପାଇଁ, ନିଜେ ନିଜର ପରିଚୟକୁ ସମସ୍ତଙ୍କୁ ଦେବା ପାଇଁ ସେ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ଯେ ହେଉଛନ୍ତି ଗୁରୁ ଗୋବିନ୍ଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତ୍ରିଜଗତ କର୍ତ୍ତା, ଗୁରୁ ହିଁ ଓଙ୍କାର। ତ ସେଇ ଗୁରୁ ହେଲେ ବ୍ରହ୍ମା, ସେ ଗୁରୁ ହେଲେ ବିଷ୍ଣୁ, ସେ ଗୁରୁ ହେଲେ ମହେଶ୍ୱର। ତ ସେ ଗୁରୁ ଗୋବିନ୍ଦକୁ ପ୍ରାର୍ଥନା କରିବା ଦ୍ୱାରା ହିଁ ଆମ ଜନ୍ମ ଜୀବନ ସାର୍ଥକ ହେଇଯାଏ ଏବଂ ଗୁରୁଙ୍କର ଦର୍ଶନ ହେଇଯିବା ସହିତ ଭଗବାନଙ୍କର ଦର୍ଶନ ମଧ୍ୟ ହେଇଯାଏ। ତ ଇଏ ହେଉଛି ଭକ୍ତ ବିଷ୍ଣୁ ଦାସଙ୍କର କଥା। ଆହୁରି ଅନେକ ନୂତନ ନୂତନ ଭକ୍ତମାନେ ଅଛନ୍ତି, ସେଇ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ ଦେଉଛି। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେଦ୍। ଓଁ ଶାନ୍ତିଃ ଶାନ୍ତିଃ
ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।